ସନାତନ।
वेदाहमेदं पुरुषं
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ଉପଲକ୍ଷେ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀର ମହେନ୍ଦ୍ର ମହାଲଗ୍ନରେ ପରମ ପୂଜ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଦ୍ୟ ସେବକ ଏବଂ ସର୍ବୋପରି ପ୍ରତିଟି ଉତ୍କଳୀୟଙ୍କର ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ ଏବଂ ପ୍ରଶ୍ୱାସର ମୂଳ କେନ୍ଦ୍ର ଗଜପତି ମହାରାଜା ସପାର୍ଷଦ ରାଜଗୁରୁ ଏବଂ ବେହେରା କରାଣୀଙ୍କ ସହିତ ମଞ୍ଚାସୀନ ହୋଇଛନ୍ତି ଏବଂ ତତ୍ସହିତ ମଞ୍ଚରେ ଶ୍ରୀକ୍ଷେତ୍ରର ଅନେକ ପ୍ରଖ୍ୟାତ ସନ୍ଥ ମହାପୁରୁଷମାନେ ମଧ୍ୟ ଆସି ମଞ୍ଚାସୀନ ହେଲେଣି। ସମସ୍ତଙ୍କୁ ନିବେଦନ, ଜନଗଣ କରି ମଞ୍ଚାସୀନ ହୁଅନ୍ତୁ ଏବଂ କୀର୍ତ୍ତନ ମଣ୍ଡଳୀ ଭକ୍ତଗଣ ରହିଛନ୍ତି, ସମସ୍ତଙ୍କୁ ବିନମ୍ର ନିବେଦନ ରହିଛି, ନୀରବତା ଅବଲମ୍ବନ କରିବା ସହିତ ଦତ୍ତ ଚିତ୍ତରେ ସତ୍ସଙ୍ଗକୁ ଆନନ୍ଦ ଅନୁଭବ କରନ୍ତୁ। ବର୍ତ୍ତମାନ ସମସ୍ତ ଅତିଥିମାନେ ମଞ୍ଚାସୀନ ହେଲେଣି। ଶ୍ରୀକ୍ଷେତ୍ରର ଅନ୍ୟ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ଗୌର ମଠର ମହନ୍ତ ଏବଂ ସର୍ବୋପରି ପ୍ରେମାନନ୍ଦ ଦାସଜୀ ମହାରାଜ। ନୀରବତା ରକ୍ଷା ନିମନ୍ତେ ବାରମ୍ବାର ନିବେଦନ କରୁଛୁ। ଗଜପତି ମହାରାଜା ସପାର୍ଷଦ ଆସି ମଞ୍ଚାସୀନ ଅଛନ୍ତି। ଆପଣମାନଙ୍କୁ ନିବେଦନ, ମହାପୁରୁଷମାନଙ୍କୁ ଅଙ୍ଗବସ୍ତ୍ର ଏବଂ ପୁଷ୍ପମାଲ୍ୟ ମାଧ୍ୟମରେ ସମ୍ବର୍ଦ୍ଧିତ କରିବା ନିମନ୍ତେ ମହନ୍ତ ମହାରାଜ ଏବଂ ପ୍ରେମାନନ୍ଦ ଦାସ ମହାରାଜଙ୍କୁ ନିବେଦନ କରୁଛୁ। ଶ୍ରୀ ସୁବର୍ଣ୍ଣ ଦାସ ମହାରାଜ।
वैष्णवांस श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादां सहगणललिता श्रीविशाखान्वितं च। अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। वाञ्छाकल्पतरु पावनेभ्यो वैष्णवेभ्यो नमो नमः। ପରମ ପୂଜନୀୟ, ପ୍ରାତଃସ୍ମରଣୀୟ ଏବଂ ଜଗତବନ୍ଦ୍ୟ ଶ୍ରୀ ହରିଦାସ ଠାକୁରଙ୍କର ପବିତ୍ର ନିର୍ଜାଣ ମହୋତ୍ସବ ଅବସରରେ ଏହି ଅନୁଷ୍ଠାନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ 7 ଦିନ ବ୍ୟାପୀ ଅଖଣ୍ଡ ନାମଯଜ୍ଞ, କଳିହତ ଜୀବଙ୍କର ଉଦ୍ଧାର ପାଇଁ ଭଗବାନ ସମସ୍ତ ବେଦ ଉପନିଷଦ ଶାସ୍ତ୍ର କରିଛନ୍ତି ଏବଂ ତାଙ୍କରି କୃପା ଶକ୍ତିରେ ତା ଗରିୟାନ ଏ ହରିଦାସ ଠାକୁର ଏହି ପବିତ୍ର ଭୂମିରେ, ନୀଳାଚଳ କ୍ଷେତ୍ରର ପବିତ୍ର ଭୂମିରେ, ସିଦ୍ଧବକୁଳ ଭୂମିରେ ପ୍ରତିଦିନ 3 ଲକ୍ଷ ନାମ ଯାଜନ କରି ଜଗତକୁ କୃତାର୍ଥ କରିଛନ୍ତି। ସାଧ୍ୟ ସାଧନ ତତ୍ତ୍ୱର ନିର୍ଯାସ ସ୍ୱରୂପ ମଧ୍ୟ, ଯଦିଓ ସିଏ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ, କିନ୍ତୁ ମୁସଲମାନମାନଙ୍କ ଦ୍ୱାରା ପରିପାଳିତ ହୋଇ ଯବନ ହରିଦାସ ନାମରେ ଖ୍ୟାତ ରହିଛନ୍ତି। ଯେପରି ଭଗବାନ ଶ୍ରୀକୃଷ୍ଣ ଯଦି ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ମଧ୍ୟ ଯଶୋଦା ନନ୍ଦନ ରୂପେ ଖ୍ୟାତି ରହିଛନ୍ତି, ସେଇଭଳି ବ୍ରାହ୍ମଣ ଘରେ ଜନ୍ମ ହୋଇଥିଲେ ମଧ୍ୟ ଯବନ ଦ୍ୱାରା ପ୍ରତିପାଳିତ ହୋଇଥିବା ଯୋଗୁଁ ଯବନ ହରିଦାସ ନାମରେ। କିନ୍ତୁ ଭଗବାନ ନିଜେ ସ୍ୱୀକାର କରିଛନ୍ତି ଗୁଣ ଆଉ କର୍ମ ଅନୁଯାୟୀ ସେ ବିଭାଜନ କରିଛନ୍ତି। ହରିଦାସ ତାଙ୍କର ବାଲ୍ୟକାଳରୁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତି ତାଙ୍କର ଗଭୀର ଅନୁରାଗ ଏବଂ ନାମ ପ୍ରଚାର ପ୍ରସାରରେ ସେ ନିମଗ୍ନ ଥିଲେ। ନାମ ପ୍ରଚାର ପ୍ରସାର ସମୟରେ ବହୁ ବାଧାବିଘ୍ନ ଆସିଥାଏ ଏବଂ ଯବନ ହରିଦାସ ପ୍ରଶାସକମାନଙ୍କ ଦ୍ୱାରା ସେ ଦଣ୍ଡିତ ହୋଇଥିଲେ। କିନ୍ତୁ ତାଙ୍କର ନିଷ୍ଠାର ପରାକାଷ୍ଠା ସ୍ୱରୂପ ସେ ବୟାନ କରିଛନ୍ତି, ଖଣ୍ଡ ଖଣ୍ଡ ହୋଇ ଯଦି ପିଣ୍ଡୁ ଯାଏ ପ୍ରାଣ, ତଥାପି ବଦନୁ ହରି ନା ଛାଡ଼ିବ ହରିନାମ। ଇଏ ହେଉଛି ସାଧକର ନିଷ୍ଠା। ଏବଂ ପରିଶେଷରେ ହରିଦାସ ନିଜେ ସ୍ୱୀକାର କରିଛନ୍ତି, ସାଧକର କାମ୍ୟ କ'ଣ ହେଇପାରେ? ଦୁଇ ନୟନ ଭୃଙ୍ଗ ଦ୍ୱାରା ପ୍ରଭୁଙ୍କର ମୁଖାରବିନ୍ଦ ରୂପକ ପଦ୍ମରସ ପାନ କରୁଥିବି ଏବଂ ବକ୍ଷସ୍ଥଳ ଚରଣ ଧାରଣ କରିଥିବ ଏବଂ ମୁଖରେ ଭଗବାନଙ୍କର ନାମ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଏହି ସିଦ୍ଧାନ୍ତ, ଏ ସାଧ୍ୟ ସାଧନ ସହିତ ସିଦ୍ଧାନ୍ତ ଏ ଅପୂର୍ବ ଭାବରେ ହରିଦାସଙ୍କ ଠାରେ ଜଗତକୁ ବିଦିତ କରାଇଛନ୍ତି, ଜଗତକୁ ଦେଖେଇ ଦେଇଛନ୍ତି ଆଚରଣ ମାଧ୍ୟମରେ। ଏବଂ ସେଇ ଭଗବାନ ଶ୍ରୀ ଗୌର ସୁନ୍ଦର ଆଜି ହରିଦାସଙ୍କର ନିର୍ଜାଣ ଦିବସ ଅବସରରେ 7 ଦିନ ବ୍ୟାପୀ ଅନୁଷ୍ଠାନ ତରଫରୁ ଏବଂ ବହୁ ଆଡ଼ମ୍ବର ସହିତ କାର୍ଯ୍ୟକ୍ରମ ଚାଲିଛି। ମହନ୍ତ ମହାରାଜଙ୍କର ଉଦ୍ୟମ, ଦୁଇ ମହନ୍ତ ଯୁବରାଜ ମହନ୍ତ ଏବଂ ଆଉ ବିଦ୍ୟମାନ ମହନ୍ତ ଉଭୟଙ୍କର ଯେଉଁ ଉଦ୍ୟମରେ ଯେଉଁ ଆୟୋଜନ କରିଛନ୍ତି, ବହୁତ ପ୍ରଶଂସନୀୟ। ଏ ସାଧୁ ସମାଜ ପ୍ରତି ଆଦର୍ଶ। ଆଜିର ଏଇ ନିର୍ଜାଣ ମହୋତ୍ସବର ସମାରୋହରେ ଆପଣମାନେ ଦର୍ଶନ କରୁଥିବେ ଯେ ଗଜପତି ମହାରାଜ ଏବଂ ଆମର ଝାଞ୍ଜପୀଠା ମହାରାଜ, ରାଧାବଲ୍ଲଭୀ ମଠର ମହନ୍ତ ମହାରାଜ ଏବଂ ସତ୍ୟାନନ୍ଦ ମହାରାଜ, ରାଧାକାନ୍ତ ମଠର ମହନ୍ତ ମହାରାଜ, ଏପଟେ ମହନ୍ତ ମହାରାଜ ନିଜେ ସ୍ୱୟଂ ବିଦ୍ୟମାନ ଏବଂ ଆମର ନମସ୍ୟ ପୂଜ୍ୟ ରାଜଗୁରୁ ମହାରାଜୀ, ଏ ସମସ୍ତେ ଓଡ଼ିଶା ଭାରତ ଭୂମିର ଜ୍ୟୋତି। ଗୋଟିଏ ସୂର୍ଯ୍ୟଙ୍କୁ ଯଦି ମୁଁ ଗୋଟିଏ ଦୀପ ଦେଖେଇ କରି ଆଲୋକର ବନ୍ଦନା କରିବି, ତାହେଲେ ଯେଉଁ ହାସ୍ୟାସ୍ପଦ କଥା, ସେଇଭଳି ସେମାନଙ୍କର ଯେଉଁ ଦିବ୍ୟତା, ଏମାନଙ୍କର ଭବ୍ୟ ବ୍ୟକ୍ତିତ୍ୱ, ଏମାନଙ୍କର ଭବ୍ୟ ଗୁଣଗ୍ରାମ ସମସ୍ତେ ଓଡ଼ିଶାବାସୀ କ'ଣ ଭାରତବାସୀ ସମସ୍ତେ ଜାଣନ୍ତି। ମୁଁ ଅଛନ୍ତି, ଏହା ଅହୋଭାଗ୍ୟ କଥା। ଓଡ଼ିଶାର ପ୍ରତ୍ୟେକ କାର୍ଯ୍ୟ, ଓଡ଼ିଶାର ପ୍ରତ୍ୟେକ ସଂସ୍କୃତି, କଳା କଳାପକୁ ସେ ନିଖୁଣ ଭାବରେ ସେ ଦୃଷ୍ଟି ରଖିଥାନ୍ତି। ଆଜିର ଅନୁଭବରେ ଦେଖୁଥିବେ, ଆମେମାନେ ଯେତେ ସବୁ ବିଦ୍ୱାନ ମାନେ ଥିଲେ ମଧ୍ୟ, ସେବକମାନେ, ବୈଷ୍ଣବମାନେ ଥିଲେ ମଧ୍ୟ, ଦୀପର ମୁଖଟା କେଉଁ ଦିଗରେ ରହିଯାଇଛି, ଚଢ଼େଇର ମୁଖଟା କେଉଁ ଦିଗରେ ଅଛି, ଗଜପତି ମହାରାଜଙ୍କର ଦୃଷ୍ଟି ଏ ଦ୍ୱାରା ସଂଶୋଧିତ ହେଉଛି। ଏ ହେଉଛି ମହାନ ବିଚକ୍ଷଣ ବୁଦ୍ଧି ଦ୍ୱାରା ତାଙ୍କର ଅନୁପ୍ରେରଣା, ତାଙ୍କରି ଆଦର୍ଶରେ ଓଡ଼ିଶାବାସୀ ଆଉ ଧନ୍ୟ। ଏ ଗଜପତି ମହାରାଜ ଜଗନ୍ନାଥ ସଂସ୍କୃତି ପାଇଁ ଆମେମାନେ ସମସ୍ତେ କ'ଣ ତାଙ୍କର ଅବଦାନ କ'ଣ ରହିଛି, ହିନ୍ଦୁ ପରମ୍ପରା ପାଇଁ କ'ଣ ଅବଦାନ ରହିଛି, ଆମେମାନେ ସମସ୍ତେ ଉପଲବ୍ଧି କରୁଛେ। ଏବଂ ମୁଁ ଆଉ ଅଧିକ କିଛି କହୁନି। ଆଜିର କାର୍ଯ୍ୟକ୍ରମ ମୁଁ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ମୁଁ ସଞ୍ଚାଳକ ମହୋଦୟଙ୍କୁ ମୋର ନିବେଦନ କରୁଛି।
ବହୁତ ବହୁତ ଧନ୍ୟବାଦ ଗୌର ବିହାର ପ୍ରତିଷ୍ଠାତା ଶ୍ରୀ ସୁବଳଚରଣ ଦାସଜୀ ମହାରାଜ। ସେ ପ୍ରତ୍ୟେକ ଅତିଥିଙ୍କର ପରିଚୟ ପ୍ରଦାନ କରିଛନ୍ତି ଏବଂ ଏହା ସହିତ ଗଜପତି ମହାରାଜଙ୍କ ରାଜଗୁରୁ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏଥିରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଦ୍ୟ ସେବକ ଏବଂ ଉତ୍କଳୀୟଙ୍କର ପରମ ପ୍ରଣମ୍ୟ ଗଜପତି ମହାରାଜା ଆସି ମଞ୍ଚାସୀନ ହେଇଛନ୍ତି। ସଭାର ସଭାପତିତ୍ୱ କରିବା ନିମନ୍ତେ ଆମ ସିଦ୍ଧବକୁଳ ମଠର ମଠାଧୀଶ୍ୱର ଆଚାର୍ଯ୍ୟ ଚରଣ ଶ୍ରୀ ଶ୍ରୀନିବାସ ଦାସଜୀ ମହାରାଜଙ୍କୁ ନିବେଦନ କରୁଛି। ନିରୂପଣ କରାଯାଇଛି, ଯଦି କେତେବେଳେ ରୋଷେଇ ବସିଥାଏ, ଅନ୍ନ ସିଦ୍ଧ ହେଇଗଲା, ଅର୍ଥାତ୍ ନିଶ୍ଚିତ ଭାବରେ ଯେତେବେଳେ କଠିନ ପଦାର୍ଥଟି ନରମ ହେଇଯାଏ, ତାକୁ ହିଁ ସିଦ୍ଧ ବୋଲି ଗ୍ରହଣ କରାଯାଇଥାଏ। ପରମ ବିନମ୍ର ମହାରାଜଙ୍କୁ ନିବେଦନ କରୁଛି, ସେ ତାଙ୍କର ସଭାପତି ଅଭିଭାଷଣ ପ୍ରଦାନ କରିବେ।
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପରମ ପୂଜ୍ୟ, ପରମ ସମ୍ମାନନୀୟ ଆମର ଗଜପତି ମହାରାଜ ଏବଂ ମଞ୍ଚାସୀନ ସମସ୍ତ ସନ୍ତ ମହନ୍ତ, ନାଁ ଧରିଲେ ଇଏ କଲେ ଡେରି ହେବ, ବିଳମ୍ବ ହେବ, ତେଣୁକରି ମଞ୍ଚାସୀନ ସମସ୍ତଙ୍କୁ ମୋର ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଏବଂ ଆମ ନବଦ୍ୱୀପରୁ ଆସିଥିବା ବିଶ୍ୱମ୍ଭର ମହାରାଜ ଏବଂ ଶ୍ରୀ ମହନ୍ତ କୃଷ୍ଣଗୋପାଳ ଦାସ ମହାରାଜ ଏବଂ ଆମ ନୀଳମଣି ଗୁରୁ, ଅନ୍ୟାନ୍ୟ ସମସ୍ତ କୀର୍ତ୍ତନ ଭାଇମାନ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ଜୟ ରାଧେଶ୍ୟାମ, ନିତାଇ ଗୌର ହରି। ଆଜି ପରମ ଆନନ୍ଦର କଥା, ପରମ ଗୌରବର କଥା, ପରମ ସୌଭାଗ୍ୟର କଥା, ଆମମାନଙ୍କ ଗହଣରେ ଆଜି ଅଛନ୍ତି ଯିଏକି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ଜଗତର ନାଥ ଜଗନ୍ନାଥଙ୍କର ଯେ ଆଦ୍ୟ ସେବକ, ମୁଖ୍ୟ ସେବକ ସମ୍ମାନନୀୟ ଗଜପତି ମହାରାଜ ଆଜି ଆମ ଗହଣରେ ବିରାଜିତ। ଏଥିଭଳି ଆନନ୍ଦ କ'ଣ ହେଇପାରେ? ଥରେ ନାହିଁ, ଦୁଇଥର ନାହିଁ, ଗଜପତି ମହାରାଜ ତିନିଥର ଆମ ଆଶ୍ରମକୁ ପଦାର୍ପଣ କଲେଣି। ଏଣୁ ଆମେ ଗୌରବାନ୍ୱିତ, ଆମେ ଆନନ୍ଦିତ, ଆମର ପରମ ସୌଭାଗ୍ୟ। 2009 ମସିହା ବୈଶାଖ ମାସରେ, ମେ ମାସରେ ଯେତେବେଳେ ଆମର ପ୍ରଥମରେ ମନ୍ଦିର ଜୀର୍ଣ୍ଣ ଉଦ୍ଧାର ହେଇଥିଲା, ସେ ସମୟରେ ଗଜପତି ମହାରାଜ କୃପା କରିକି ପଦାର୍ପଣ କରିଥିଲେ। ସେତେବେଳେ ଆମର ପୂଜ୍ୟ ବାବା ଚୈତନ୍ୟ ଚରଣ ଦାସ ମହାରାଜ ଥିଲେ। ସେ ଯାହା ହଉ ଜଗନ୍ନାଥ ସଂସ୍କୃତି ପ୍ରଚାରକ, ତାଙ୍କ ଯୋଗେ ଜଗନ୍ନାଥ ପଞ୍ଚରାତ୍ର ଏବଂ ଗଜପତି ମହାରାଜ ଏବଂ ଚୈତନ୍ୟ ଚରଣ ମହାରାଜ, ବାବା ଚୈତନ୍ୟ ଚରଣ, ତାଙ୍କ ଦୁଇ ମୂର୍ତ୍ତିଙ୍କର ମାନେ ସାହାଯ୍ୟରେ, ପ୍ରଚେଷ୍ଟାରେ ଆଜି ଜଗନ୍ନାଥ ପଞ୍ଚରାତ୍ର ସାରା ବିଶ୍ୱରେ ପ୍ରଚାରିତ ହୋଇପାରୁଛି। ବାବା ସତ୍ୟାନନ୍ଦ ଦାସଜୀ ମହାରାଜ ମଧ୍ୟ ପାଖରେ ଅଛନ୍ତି। ସେ ଏବେ ସବୁ ବହୁତ ବମ୍ବେ, ଦିଲ୍ଲୀ, ସୁରତ, ବୃନ୍ଦାବନ ସବୁଆଡ଼େ ଯାଇକି ଜଗନ୍ନାଥ ପଞ୍ଚରାତ୍ର, ଜଗନ୍ନାଥ କଥା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ ପ୍ରଚାର କରୁଛନ୍ତି ବାବା ସତ୍ୟାନନ୍ଦ ଦାସଜୀ ମହାରାଜ। ଏବଂ ବାବା ଚୈତନ୍ୟ ଚରଣ ଦାସଜୀ ମହାରାଜ ମଧ୍ୟ ପ୍ରଚାର କରୁଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି। ଯାହା ହଉ, ଆନନ୍ଦର କଥା, ଆଜି ଆମେ ଗଜପତି ମହାରାଜକୁ ଆମେ ଆଜି ନିକଟରେ ପାଇଛେ। ବହୁତ ସୌଭାଗ୍ୟର କଥା, ବହୁତ ଗୌରବର କଥା, ବହୁତ ଆନନ୍ଦର କଥା, ଆଠୁ ଭଳି କ'ଣ ହେଇପାରେ? ଯାହା ହଉ, ଆପଣ ଦେଖିବେ ଆମର ଯେଉଁ ଚାରି ସମ୍ପ୍ରଦାୟ ଅଛି, ଶ୍ରୀ ବ୍ରହ୍ମ ରୁଦ୍ର ସନକ ଏବଂ ଦଶନାମୀ ସନ୍ନ୍ୟାସୀ, ଗିରି ପୁରୀ ଭାରତୀ ବନ ପର୍ବତ ଅରଣ୍ୟ, ଏଇ ଯେତେ ଦେଖିବେ କୌଣସି ସମ୍ପ୍ରଦାୟରେ, ଚାରି ସମ୍ପ୍ରଦାୟ କହନ୍ତୁ କିମ୍ବା ଦଶନାମୀ ସନ୍ନ୍ୟାସୀ କହନ୍ତୁ, କୌଣସି ସମ୍ପ୍ରଦାୟର କୌଣସି ଆଚାର୍ଯ୍ୟ ଆପଣ ଦେଖିବେ 3 ଲକ୍ଷ ନାମ କରିବା କେଉଁଠି ଆପଣ ଦେଖିବେନି। 3 ଲକ୍ଷ ନାମ କରିବା କେଉଁଠି ଶୁଣାଯାଏନି। କେବଳ ଏକମାତ୍ର ନାମାଚାର୍ଯ୍ୟ ହରିଦାସ ଠାକୁର, ଯିଏକି ବ୍ରହ୍ମାଙ୍କର ଅବତାର ଥିଲେ। ଯେମିତି ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ କୃଷ୍ଣଙ୍କର ଅବତାର, ଆପଣ ଦେଖିବେ ଚନ୍ଦନ ଯାତ୍ରାରେ ନିଜେ ମଦନ ମୋହନ ଷଡ଼ଭୁଜ ଗୌରଙ୍ଗ ବେଶ ହେଉଛନ୍ତି, ସାକ୍ଷାତ ମଦନ ମୋହନଙ୍କର ଅବତାର ସେ ସାକ୍ଷାତ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଅଭିନ୍ନ ତନୁ ସେ ଚୈତନ୍ୟ ମହାପ୍ରଭୁ ଏବଂ ଅଭିନ୍ନ ତନୁ। ଏହି ସମ୍ପ୍ରଦାୟ ଶ୍ରୀ ବ୍ରହ୍ମର ଚାରି ସମ୍ପ୍ରଦାୟ ଦଶନାମ ସନ୍ନ୍ୟାସୀ କେଉଁ ସମ୍ପ୍ରଦାୟରେ ଦେଖିବେନି ଆପଣ ମାନେ 3 ଲକ୍ଷ ନାମ କରି। ଏକମାତ୍ର ହରିଦାସ ଠାକୁର ହେଉଛନ୍ତି ବ୍ରହ୍ମାଙ୍କର ଅବତାର, ଚୈତନ୍ୟ ମହାପ୍ରଭୁ କୃଷ୍ଣଙ୍କର ଅବତାର, ନିତ୍ୟାନନ୍ଦ ପ୍ରଭୁ ବଳରାମଙ୍କର ଅବତାର ଏବଂ ଅଦ୍ୱୈତ ପ୍ରଭୁ ମହାବିଷ୍ଣୁଙ୍କର ଅବତାର, ଗଦାଧର ପଣ୍ଡିତ ହେଉଛନ୍ତି ରାଧାରାଣୀଙ୍କର ଅବତାର, ଶ୍ରୀବାସ ପଣ୍ଡିତ ନାରଦଙ୍କର ଅବତାର। ସେଭଳି ଆମର ହରିଦାସ ଠାକୁର ହେଉଛନ୍ତି ବ୍ରହ୍ମାଙ୍କର ଅବତାର। ସେସବୁ କହିଲେ ବହୁତ ଡେରି ହେବ। ବାୟୁ ପୁରାଣରେ ତାଙ୍କର କେମିତି ସେ ବ୍ରହ୍ମାଙ୍କର ଅବତାର ବର୍ଣ୍ଣନା କରାଯାଇଛି। ଯାହା ସେଇ ହରିଦାସ ଠାକୁର ଚତୁର୍ମୁଖ ଜଗତକର୍ତ୍ତା ଚତୁର୍ବେଦ ପରାୟଣ ହରିଦାସ କଲୌଜାତ ବ୍ରହ୍ମାଣଂ ନମାମ୍ୟ। ଏ ହରିଦାସ ଠାକୁର 3 ଲକ୍ଷ ନାମ କରୁଥିଲେ। ସେ ହେଉଛି ସେ ପବିତ୍ର ସ୍ଥାନ ଯାହାକି ସୁବଳ ମହାରାଜ କହୁଥିଲେ। ଏଇଠି ଜାଗାରେ 3 ଲକ୍ଷ ନାମ କରୁଥିଲେ। ତାଙ୍କରି ଆମର ମୂଳ ମନ୍ଦିରରେ ତାଙ୍କର ଦାରୁ ବିଗ୍ରହ ଅଛନ୍ତି। ଆମର ଯେଉଁଠି ଭଜନ କରୁଥିଲେ, ଭଜନ କୁଟୀରରେ ତାଙ୍କର ଆଗରୁ ବହୁତ ପୁରୁଣା ମାଟିର ମୂର୍ତ୍ତି ଥିଲେ, ତାପରେ ଇଏ ସୋଲର ମୂର୍ତ୍ତି ଥିଲେ, ତାପରେ ଫାଇବର ମୂର୍ତ୍ତି ଥିଲେ। ଯାହା ଆମର ରବୀନ୍ଦ୍ରନାଥ ତିୱାରୀ କାନପୁର ଜଣେ ଭକ୍ତ, ତାଙ୍କର ଇଚ୍ଛା ହେଲା ଯେଠି ମାର୍ବଲର ମୂର୍ତ୍ତି ତିଆରି କରିବେ। ଯାହା ସେ ରାଜସ୍ଥାନରୁ ଆଣିକି ଏଠି ମାର୍ବଲ ବିଗ୍ରହ ଏଇଠି ହରିଦାସ ଠାକୁରଙ୍କୁ ନିର୍ମିତ କଲେ। ମୋର ଇଚ୍ଛା ହେଲା ଯେ ଗଜପତି ମହାରାଜ ବହୁତ ଦିନ ତଳେ 2009 ମସିହାରେ ଆସିଥିଲେ, ତାପରେ 2015 ମସିହାରେ ଆସିଥିଲେ। ମୁଁ ଆଉ ଥରେ ଗଜପତି ମହାରାଜଙ୍କୁ ଡାକିବା, ତାଙ୍କ ଦ୍ୱାରା ଆଙ୍କୁ ମାଲ୍ୟାର୍ପଣ କରିବା ମୋର ଇଚ୍ଛା ହେଲା। ଗଜପତି ମହାରାଜଙ୍କୁ ମୁଁ ଯୋଗାଯୋଗ କଲି। ସେ କହିଲେ ନା, ସେ ପ୍ରାଣ ପ୍ରତିଷ୍ଠା ନହେଲେ ମୁଁ ମାଲ୍ୟାର୍ପଣ କରିବିନି। ଗଜପତି ମହାରାଜଙ୍କ ଆଦେଶରେ ଆମେ ମୁକ୍ତିମଣ୍ଡପ ପଣ୍ଡିତ ଦ୍ୱାରା ଆମେ ପ୍ରାଣ ପ୍ରତିଷ୍ଠା କଲୁ। ହେରା ପଞ୍ଚମୀ ଦିନ ବିଗ୍ରହ ପ୍ରାଣ ପ୍ରତିଷ୍ଠା ହେଲେ। ତାପରେ ମୁଁ ଯାହା ହଉ ଗଜପତି ମହାରାଜଙ୍କର ଆଦେଶରେ ଗଜପତି ମହାରାଜଙ୍କ ଦ୍ୱାରା ପରାମର୍ଶ କରିକିରି ଆମେ ସେଇ ବିଗ୍ରହ ଆଜି ଆମର ଅଶେଷ ଭାଗ୍ୟ, ଗଜପତି ମହାରାଜଙ୍କ ଦ୍ୱାରା ଆଜି ମାଲ୍ୟାର୍ପଣ ହେଲେ ଏବଂ ତାଙ୍କର ହରିଦାସ ଠାକୁର ମହିମା ନାମକ ହିନ୍ଦୀ ଗ୍ରନ୍ଥ ଏବଂ ଓଡ଼ିଆ ଗ୍ରନ୍ଥ ଆମର ଆସିଛନ୍ତି, ସେ ମଧ୍ୟ ମହାରାଜ ଉନ୍ମୋଚନ କରିବେ। ଏମାନଙ୍କର ପରମ ସୌଭାଗ୍ୟ। ଯାହା ହଉ, ଜୟ ନାମାଚାର୍ଯ୍ୟ ଦାସ ଠାକୁର କି ଜୟ, ଶ୍ରୀ ସିଦ୍ଧ ବକୁଳ କି ଜୟ, କୃଷ୍ଣ ଚୈତନ୍ୟ ମହାପ୍ରଭୁ କି, ନିତ୍ୟାନନ୍ଦ ପ୍ରଭୁ କି, ଅଦ୍ୱୈତ ପ୍ରଭୁ କି ଜୟ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ଗଜପତି ମହାରାଜ କି ଜୟ, ଶ୍ରୀ ଗଜପତି ମହାରାଜ କି ଜୟ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଶ୍ରୀ ରାଧେ।
ବହୁତ ବହୁତ ଧନ୍ୟବାଦ ମଠର ମଠାଧୀଶ୍ୱର ଶ୍ରୀନିବାସ ଦାସଜୀ ମହାରାଜ। ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ଗୌଡ଼ୀୟ ବୈଷ୍ଣବ ପରମ୍ପରାର ନୁହେଁ, ସନାତନ ଧର୍ମର ମୂଳ ପିଣ୍ଡ ଗୌର ଗମ୍ଭୀରା ମଠର ମଠାଧୀଶ୍ୱର ଆଚାର୍ଯ୍ୟ ଚରଣ ଶ୍ରୀ କୃଷ୍ଣ ଗୋପାଳ ଦାସଜୀ ମହାରାଜ ନିବେଦନ କରୁଛି, ସେ ତାଙ୍କର ଆଶୀର୍ବଚନ ପ୍ରଦାନ କରିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ମଞ୍ଚାସୀନ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଗଜପତି ମହାରାଜ ଏବଂ ସମସ୍ତ ମହନ୍ତ, ସନ୍ଥ, ରାଜଗୁରୁ ସମସ୍ତଙ୍କ ଚରଣାରବିନ୍ଦରେ ମୋର କୋଟି ପ୍ରଣାମ। ଦିନ ଥିଲା ଏଇ ସିଦ୍ଧବକୁଳ ରାଧାକାନ୍ତ ମଠର ହିଁ ଭିତରେ ଅନ୍ତର୍ଭୁକ୍ତ ଥିଲା। ପରବର୍ତ୍ତୀ କାଳରେ ପରିଚାଳନା ଦୃଷ୍ଟିରୁ, ଅନ୍ୟାନ୍ୟ ଦୃଷ୍ଟିରୁ ଆକୁ ଅଲଗା କରିଦିଆଗଲା। ତ ପ୍ରତ୍ୟେକ ଦିନ ଯେହେତୁ ହରିଦାସ ଠାକୁରଙ୍କର ମନରେ ଗୋଟେ ଗ୍ଲାନି ଥିଲା, ମୁଁ ଯବନ ଅନ୍ନରେ ପ୍ରତିପାଳିତ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବିନି। ଆଉ ସେ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରତିଶ୍ରୁତି ନେଇଥିଲେ, ନିତ୍ୟ ଚୈତନ୍ୟ ମହାପ୍ରଭୁ ଆସି ସ୍ୱୟଂ ହରିଦାସ ଠାକୁରଙ୍କୁ ଏଠି ଦର୍ଶନ ଦେଉଥିଲେ। ଆଉ ଦିନେ ଦେଖିଲେ ସେ ଖରାରେ ବସି 3 ଲକ୍ଷ ନାମ ଜପ କରିବାରେ ତାଙ୍କୁ ବହୁତ କଷ୍ଟ ହେଉଛି। ତେଣୁ ଜଗନ୍ନାଥଙ୍କର ସେଇ ବକୁଳ ଦାନ୍ତ କାଠି ଆଣି ପୋତି ଆଜି ଦେଖୁଛନ୍ତି ବକୁଳ ଗଛ, ତାର ଷ୍ଟୋରି ଆପଣ ଜାଣିଛନ୍ତି, ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି। ତ ଆଜିର ଏଇ ନିର୍ଜାଣ ଉତ୍ସବ ଅବହିତ ପୂର୍ବରୁ ଏଇ ଯେଉଁ ସୁନ୍ଦର ସମାବେଶ, ଏ ଯେଉଁ ସୁନ୍ଦର ଉଦ୍ୟମ ମୋର କକା ଗୁରୁ ସିଦ୍ଧବକୁଳ ମହାରାଜଙ୍କର, ଆମେ ସବୁଠୁ ପ୍ରେରଣା ପାଉଛୁ ଯେ ପୁରାତନ ପୀଠର କେଉଁ ପ୍ରକାର ଉଦ୍ଧାର କରାଯାଏ ଆଉ କେଉଁ ପ୍ରକାର ତାକୁ ସଜାଯାଏ। ଆର ଜ୍ୱଳନ୍ତ ପ୍ରତୀକ ହେଉଛନ୍ତି ଶ୍ରୀନିବାସ ଦାସ ମହାରାଜ। ତ ଏଇ ଅବସରରେ, ଆଜିର ଏଇ ନିର୍ଜାଣ ଉତ୍ସବ ଅବସରରେ ଆମମାନଙ୍କ ପ୍ରେରଣା କ'ଣ ନା, ଆମକୁ ଯେଉଁ ମାର୍ଗ ଦେଖେଇ ଯାଇଛନ୍ତି ହରିଦାସ ଠାକୁର, ନିତ୍ୟ 3 ଲକ୍ଷ ଜପ, 1 ଲକ୍ଷ ଜପ ଉଚ୍ଚ ସ୍ୱରରେ, ଏକ ଯେଉଁଟା ଆମର ଅଛି ମାନସିକ ବୈଖାରୀ, ତାର ପୁରା ସେ ଆମ ପାଇଁ ରାସ୍ତା ତିଆରି କରିଦେଇଛନ୍ତି, ପୁରା ରାସ୍ତା ତିଆରି କରିଛନ୍ତି। ଜଣେ ସାଧକ କେମିତି ତାର ଜୀବନ ଅତିବାହିତ କରିବ, ଯିଏ ସବୁକିଛି ତ୍ୟାଗ କରି ଭଗବାନଙ୍କର ଶରଣାପନ୍ନ ହେଲା, ତାର କ'ଣ ଆଗକୁ ମାପକାଠି କୁହାଗଲା, ଯଦ୍ଯଦା ଚରତି ଶ୍ରେଷ୍ଠ ସ୍ତତ୍ତ୍ୱବେଦେତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତମନୁବର୍ତ୍ତତେ। ତେଣୁ ସେ ଯେଉଁ ପ୍ରମାଣ, ସେଇ ଯେଉଁ ଧାରା ସେ ତିଆରି କରିଦେଇଛନ୍ତି, ଆମକୁ ସେଇ ଧାରାରେ ପ୍ରବାହିତ ହେଲେ ହିଁ ଆଜିର ଏଇ ନିର୍ଜାଣ ଉତ୍ସବର ସାର୍ଥକ ହେବ। ଆଜିର ଦିନ ଏଇ ନିର୍ଜାଣ ଉତ୍ସବ ଅବ୍ୟାହତ ପୂର୍ବରୁ ଯେଉଁ ସବୁ ଚାଲିଛି କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ସଫଳ ହେବ। ଆମେ ଆଜିର ଏଇ ଦିନରେ ସମସ୍ତେ ଶପଥ ନେବା ଯେ ଯେଉଁ ଆମେ ସବୁ ତ୍ୟାଗ କରି ଆସିଲେ, ଘର ଦ୍ୱାର ସବୁ ତ୍ୟାଗ କରି ଭଗବାନଙ୍କ ପାଖରେ ଶରଣାପନ୍ନ ହେଲେ, ଆଉ ସେଇ ଭଗବାନଙ୍କ ନାମକୁ କରିବାକୁ ଆମ ପାଖରେ ସମୟ ନାହିଁ। ଆମକୁ ତିଳକ କଲେ ଲାଜ ଲାଗୁଛି, ଆମେ ମାଳି ପକେଇଲେ ସାର୍ଟ ଭିତରେ ଲୁଚେଇ ଦେଉଛନ୍ତି। ତେଣୁ ସମସ୍ତେ ନିଜକୁ ସମୀକ୍ଷା କରିନେବା। ଯେଉଁ ପର୍ଯ୍ୟନ୍ତ ଆମ ଭିତରେ ସେଇ ଲଜ୍ଜାକୁ ନ ତ୍ୟାଗ କରିଛେ, ଆମ ଭିତରେ ସେଇ ଯେଉଁଟା ଚୈତନ୍ୟ ମହାପ୍ରଭୁ କହିଥିଲେ, ତୃଣାଦପି ସୁନୀଚତା ତରୁଣପି ସହିଷ୍ଣୁତା, ଏଇ ଭାବ ଯଦି ଜାଗ୍ରତ ନହେଲା, ତାହେଲେ ଆମେ ସବୁ ଉତ୍ସବରେ ଆସି ବସିବାର କିଛି ଲାଭ ନାହିଁ। ତେଣୁ ଏଠି କିଏ କାହାକୁ କହିବାକୁ ନାହିଁ, ସମସ୍ତେ ଆତ୍ମସମୀକ୍ଷା କରିବା ଆଉ ସମସ୍ତେ ଶପଥ ନେବା। ଆଗାମୀ ଦିନରେ ଏଇ ଯେଉଁ ପ୍ରବର୍ତ୍ତିତ ଧାରା ଚାଲିଛି, ଏଇ ଧାରା କେମିତି ପ୍ରବାହିତ ହୋଇ ଚାଲିବ, ହରିଦାସଙ୍କ ଦ୍ୱାରା ଦେଖାଇଥିବା ଧାରାକୁ ଆମେ କେମିତି ଆଗକୁ ନେଇପାରିବା, ଆମେ ଯଦି ଆଜି ଏ ଦିନରେ ଆମେ ଶପଥ ନେବା, ତାହେଲେ ଏ କାର୍ଯ୍ୟକ୍ରମ ସଫଳ ହେଲା ବୋଲି ମନେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଗମ୍ଭୀରାନାଥଙ୍କର ସେବାରେ ଥିବା ମହାରାଜଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ସିଂହଦ୍ୱାର ସମ୍ମୁଖରେ ଥିବା ନିମ୍ବାର୍କୀ ସମ୍ପ୍ରଦାୟର ପ୍ରଧାନ ପୀଠ ରାଧାବଲ୍ଲଭ ମଠର ମଠାଧୀଶ୍ୱର ଶ୍ରୀ ରାମକୃଷ୍ଣ ଦାସଜୀ ମହାରାଜଙ୍କୁ ନିବେଦନ କରିବି, ସେ ତାଙ୍କର ରସସିକ୍ତ ବାଣୀ ମାଧ୍ୟମରେ ଆମକୁ ରସାପ୍ଲୁତ କରିବେ। ମହାରାଜୀ।
ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦମ୍। ଆଜିର ଏହି ଠାକୁର ହରିଦାସଙ୍କର ନିର୍ଜାଣ ମହୋତ୍ସବରେ ଆମ ନିକଟରେ ଉପସ୍ଥିତ ଥିବା ପରମ ସମ୍ମାନାସ୍ପଦ ପରମ ପୂଜ୍ୟ ଗଜପତି ମହାରାଜ, ରାଜଗୁରୁ ମହୋଦୟ ଏବଂ ଝାଞ୍ଜପୀଠ ମଠର ବାବା ସଚିଦାନନ୍ଦ ଦାସ ମହାରାଜ, ଯିଏକି ଆମର ସମସ୍ତଙ୍କର ପୂଜ୍ୟ ଅଗ୍ରଜ ସନ୍ଥ ମହନ୍ତ ସୁବଳଚରଣ ଦାସ ମହାରାଜ, ମହନ୍ତ କୃଷ୍ଣଚରଣ ଦାସ ମହାରାଜ ଏବଂ ବାବା ସତ୍ୟାନନ୍ଦ ଦାସ ମହାରାଜ ଏବଂ ସର୍ବୋପରି ଏ କାର୍ଯ୍ୟକ୍ରମକୁ ସଂଯୋଜନ କରିଥିବା, ଏ ପୁରାତନ ପୀଠକୁ ଅଭିବୃଦ୍ଧିର ଶୀର୍ଷ ସ୍ଥାନରେ ପହଞ୍ଚେଇଥିବା ମହାରାଜ ଶ୍ରୀନିବାସ ଦାସ ମହାରାଜ ଏବଂ ଉପସ୍ଥିତ ସମସ୍ତ ସନ୍ତଚରଣ, ଉପସ୍ଥିତ ସମସ୍ତ ଭକ୍ତ ସମାଜ, ସମସ୍ତଙ୍କୁ ଜୟ ଜଗନ୍ନାଥ। ସଜ୍ଜନ, ଶ୍ରୀମଦ୍ ଭାଗବତରେ ଗୋଟେ ଶ୍ଲୋକ ଅଛି, କୃତେ ଚ ଧ୍ୟାୟତେ ବିଷ୍ଣୁ ତ୍ରେତାୟାଂ ଯଜତମଖୈ ଦ୍ୱାପରେ ପରିଚର୍ଯ୍ୟାୟାଂ କଳୌ ତତ୍ ହରିକୀର୍ତ୍ତନାଥ। ସତ୍ୟ ଯୁଗରେ ତପସ୍ୟା ଥିଲା ଭଗବାନଙ୍କୁ ପାଇବା ପାଇଁ ମାଧ୍ୟମ, ତ୍ରେତୟା ଥିଲା ଯଜ୍ଞ, ଦ୍ୱାପରରେ ଥିଲା ସେବା ଏବଂ କଳି ଯୁଗରେ ହେଉଛନ୍ତି ଭଗବାନଙ୍କର ନାମ। ହରେ ନାମ ହରେ ନାମ ହରେ ନାମୈବ କେବଳଂ କଳୌ ନାସ୍ତେବ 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 ଗତିରନ୍ୟଥା। ନହି କଲି କରମ ନ ଭକତି ବିବେକୁ ରାମ ନାମ ଅବଲମ୍ବନ ଏକୁ। ତେଣୁ ଭଗବାନଙ୍କର ନାମ ହେଉଛି ପ୍ରକୃତରେ ଆମକୁ ଉଦ୍ଧାର କରିବା ପାଇଁ ଏ କଳିଯୁଗରେ ଗୋଟିଏ ମାଧ୍ୟମ। ସେଇ ନାମକୁ ଆଧାର କରି ଶାସ୍ତ୍ରରେ ଥିଲା, ଭାଗବତ ଲେଖା ହେଇଛନ୍ତି ବ୍ୟାସଙ୍କ ସମୟରେ, କିନ୍ତୁ ତାକୁ ଲୋକ ଭୁଲି ଯାଇଥିଲେ। ମନେ ପକାଇ ଦେବା ପାଇଁ ସେଇ ଜିନିଷକୁ ଭଗବାନଙ୍କର ଏକ ଅବତାର ରୂପରେ ଆବିର୍ଭୂତ ହେଲେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ। କଳିଯୁଗର ପାବନ ଅବତାର ରୂପରେ ଅବତୀର୍ଣ୍ଣ ନେଇ ସେ ନାମାମୃତକୁ ସମଗ୍ର ସଂସାରରେ ପ୍ରଚାର ପ୍ରସାର କରି ଚାଲିଲେ ଏବଂ ସେହି ସମୟରେ ଆଉ ଏକ ମହାପୁରୁଷଙ୍କର ଆବିର୍ଭାବ ହେଲା, ସେ ହେଉଛନ୍ତି ହରିଦାସ। ବ୍ରାହ୍ମଣ କୂଳରେ ଜନ୍ମ, କିନ୍ତୁ ଯବନ କୂଳରେ ପ୍ରତିପାଳିତ। ଜାଣିନାହାନ୍ତି ମୁଁ ମୋର ଧର୍ମ କ'ଣ, କିନ୍ତୁ ହିନ୍ଦୁ ଧର୍ମର ସେଇ ନାମାମୃତକୁ ଘୋଷି ଚାଲିଲେ ଏବଂ ଘୋଷି ଘୋଷି ଏପରି ଏକ ପରିସ୍ଥିତି ଆସିଲା, ଏପରି ଏକ ସମୟ ଆସିଲା, ଯବନ ହରିଦାସରୁ ଠାକୁର ହରିଦାସ ରୂପରେ ରୂପାନ୍ତରିତ ହେଲେ। ସେ ନାମର ପ୍ରଭାବରେ ଆଜି ତାଙ୍କର।